ଶ୍ରୀ ମିଶ୍ର, ଅନେକ ସମୟରେ ବିଜେଡି ତରଫରୁ କୁହାଯାଉଛି ଇଏ ଗୋଟେ ଦଳ ନୁହେଁ, ଗୋଟେ ଅନୁଷ୍ଠାନ। ଅନୁଷ୍ଠାନରେ ନୂଆ ମୁହଁ, ପୁରୁଣା ମୁହଁ, ମହିଳା ସମସ୍ତଙ୍କ ସୁଯୋଗ ରହିଛି, ଅପରଚ୍ୟୁନିଟି ରହିଛି। ଆପଣ ଯେମିତି କହୁଥିଲେ, କେବଳ ଯଦି ସେମାନେ କାମ କରନ୍ତି, ଭରସା ଯଦି ଦିଅନ୍ତି ଲୋକଙ୍କୁ ବା ବିକାଶ ପାଇଁ ଆସିଛନ୍ତି ବୋଲି ଲୋକମାନେ ବୁଝନ୍ତି, ତାହେଲେ ମୁଖ୍ୟମନ୍ତ୍ରୀ ସବୁବେଳେ ତାଙ୍କୁ ଆଶୀର୍ବାଦ ଦିଅନ୍ତି। କିନ୍ତୁ ଏଇ ଷ୍ଟ୍ରାଟେଜିକୁ ବିଜେଡିରୁ ଆପଣ କିଭଳି ଦେଖନ୍ତି? ଆଗକୁ ଆମେ ଆଲୋଚନା କରିବା ରିସଫଲ ଯଦି ହେଉଛି ତାର ରୂପରେଖ କ'ଣ ରହିବ, କାରଣ କେବଳ ଏ ତିନିଟା ସ୍ଥାନ ନୁହେଁ ବା ତିନୋଟି ପୋଜିସନ ନୁହେଁ। ଯଦି ଆମେ ସ୍ପିକରଙ୍କ କଥା କହିବା, ଦୁଇ ରାଷ୍ଟ୍ରମନ୍ତ୍ରୀଙ୍କ କଥା କହିବା, ସେୟା ନୁହେଁ, ନବ ଦାସଙ୍କ ସିଟ୍ ମଧ୍ୟ ଏବେ ଖାଲି ରହିଛି, ତାକୁ ନେଇ ଚାରୋଟି ସିଟ୍ ବର୍ତ୍ତମାନ ରହିଛି। ସେଇ ରିସଫଲର ରୂପରେଖ କ'ଣ ହେବ ତାକୁ ନେଇ ଆଲୋଚନା କରିବା। ପ୍ରଥମେ କୁହନ୍ତୁ, ଏ ଷ୍ଟ୍ରାଟେଜିକୁ ଆପଣ କିଭଳି ଦେଖନ୍ତି?
ତ ଏଇଟା ଭାରି, ଏଇଟାକୁ ଆପଣ ଯଦି ଦେବେ, ମାନେ ଏନି ଅର୍ଗାନାଇଜେସନାଲ ମ୍ୟାନେଜମେଣ୍ଟ ଯେଉଁମାନେ ପାଠ ପଢ଼ିଛନ୍ତି, ଅର୍ଗାନାଇଜେସନାଲ ମ୍ୟାନେଜମେଣ୍ଟ ହେଉଛି ଗୋଟେ ମାନେ କଣ୍ଟିନ୍ୟୁଅସ୍ ପ୍ରୋସେସ୍। ଏଇଟାକୁ ଆପଣ ଗୋଟେ ଷ୍ଟାଣ୍ଡ ଷ୍ଟିଲ୍ କରିପାରିବେନି, ଗୋଟେ ଗ୍ରୋଥ୍ ପ୍ରୋସେସ୍ ଏଇଟା। ଏଠି ଆପଣ ଦେଖିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଥମ ଥର ମୁଖ୍ୟମନ୍ତ୍ରୀ ହେଲେ, ଗୋଟେ ମୋତେ ଲାଗୁଛି ପ୍ରିନ୍ସିପଲ୍ ସେ ଦେଖିଲେ ଯେ ଆଉଟରିଚ୍ ହେବା ଦରକାର, ଆଡ଼ମିନିଷ୍ଟ୍ରେସନ୍ ଟ୍ରାନ୍ସପାରେଣ୍ଟ ହେବା ଦରକାର ଏବଂ ଆଡ଼ମିନିଷ୍ଟ୍ରେସନଟା ଗୋଟେ ଗଦି ଭଳିଆ ମନ୍ତ୍ରୀମାନେ ନ ଭାବନ୍ତୁ ଏଇଟା ଗୋଟେ ଗାଦି, ଆମେ ଏଇଟା ମାଡ଼ିକିରି ବସିବୁ, ଏଇଟା ଆମ ପାଇଁ ଥୁଆ ହେଇଛି। ଏ କନସେପ୍ଟ ସେ ଫାଷ୍ଟ ଟର୍ମରେ ମଧ୍ୟ ବ୍ରେକ୍ କଲେ। ବଡ଼ ବଡ଼ ହେଭିୱେଟ୍ ଯେଉଁମାନେ ଟିକେ ତାଙ୍କର କରପ୍ସନ୍ ଚାର୍ଜେସ୍ ପଡ଼ିଲା ବା ସେ ଡେଲିଭରି କରିପାରିଲେନି, ବିଭିନ୍ନ ଅସୁବିଧା ଲାଗୁ ତାଙ୍କୁ ସେ ଗ୍ରହଣ କଲେନି। ଯଦି ଆପଣ ଦେଖିବେ 2009 ପରେ, 2000 ଅପ୍ ଟୁ 2000 2009 କୋଷ୍ଟାଲ ଏରିଆ ପରେ ବିଜେଡ଼ିର ଫୋକସ୍ ଥିଲା, ସେ ଯାହା କହିଲେ ପରସେଣ୍ଟେଜ୍ ଅଫ୍ ଭୋଟ୍ ମଧ୍ୟ କମ୍ ଥିଲା। କିନ୍ତୁ 2009 ପରେ ଯେଉଁ ଟ୍ରାନ୍ସଫର୍ମେସନ୍ ସେକେଣ୍ଡ ଫେଜ୍ ଗ୍ରୋଥ୍ ହେଲା ବିଜେଡ଼ିର, ସେଇଟା ଆପଣଙ୍କର ୱେଷ୍ଟର୍ଣ୍ଣ ଏରିଆ, ସଦର୍ଣ୍ଣ ଏରିଆକୁ ବହୁତ ଗ୍ରୋଥ୍ ହେଲା। ଯଦି 2009ରୁ 2019 ଦେଖିବେ, ସେଥିରେ ମ୍ୟାସିଭ୍ ଆଉଟରିଚ୍। ଇଭିନ୍ ଆପଣ ବରଗଡ଼ ଦେଖିବେ, ସେଠି ସାତଟାରୁ ସାତଟା ବିଧାନସଭା ସେଇ ଲୋକସଭା ନିର୍ବାଚନ ମଣ୍ଡଳୀରେ ବିଜେଡ଼ି ଆସୁଛି। ଏବଂ ଯଦି ଏଇ ପଞ୍ଚାୟତ ଲାଷ୍ଟ 2022 ପଞ୍ଚାୟତ ନିର୍ବାଚନ ଦେଖିବେ, ସେଥିରେ 50% ପ୍ଲସ୍ ଭୋଟ୍ ସେୟାର ଏବଂ ମ୍ୟାସିଭ୍ 30 ଡିଷ୍ଟ୍ରିକ୍ଟରେ ବିଜେପି।
2017ରେ ତ ଅନେକ ମନ୍ତ୍ରୀ ରେଜିଗ୍ନେସନ ଦେଇଥିଲେ, ତାଙ୍କୁ ସଂଗଠନ ଦାୟିତ୍ୱ ଦିଆଯାଇଥିଲା। ପୁଣି ସେମାନଙ୍କ ଭିତରେ କିଏ ଭଲ କରୁଛନ୍ତି ତାକୁ ମଧ୍ୟ ଦେଖାଯାଇଥିଲା। କାରଣ ଆପଣ 2022 କଥା ଯଦି ଆଲୋଚନା କରିବେ, ଜୁନ୍ 2022ରେ କେମିତି ନାଁ ରହିଛି, ଆପଣଙ୍କୁ ଦୁଇ ଚାରିଟା ନାଁ ମୁଁ ଶୁଣେଇ ଦେଉଛି। ପ୍ରତାପ ଦେବଙ୍କ କଥା କୁହନ୍ତୁ, ପ୍ରୀତିରଞ୍ଜନ ଘଡ଼େଇଙ୍କ କଥା କୁହନ୍ତୁ, ରୋହିତ ପୂଜାରୀ, ଅତନୁ ସବ୍ୟସାଚୀ, ଏମାନଙ୍କୁ ପୁଣି ମନ୍ତ୍ରିମଣ୍ଡଳରେ ସାମିଲ କରାଗଲା। ନୂଆ ପୁରୁଣା ସମସ୍ତଙ୍କୁ ଏକ୍ସପେରିମେଣ୍ଟ କରାଗଲା। ସମସ୍ତେ କେତେ ଭଲ କରୁଛନ୍ତି, କାରଣ ଯେମିତି ସରକାରରେ ରହିବା ଆଉ ସଂଗଠକ ହେବା, ଏଇ ଦୁଇଟାକୁ ସେ ଏକାଠି ନେଇ ଚାଲୁଥିଲେ।
ନା, ମୁଁ ସେୟା କହୁଛି, ଏଇଟା ଆପଣ ଗୋଟେ ସିଗ୍ନିଫିକାଣ୍ଟ ଫିଚର ହେଲା ନବୀନ ବାବୁଙ୍କର understanding of the government, understanding of the ministry concept ହେଲା କେହି ଗୋଟେ ଭାବିବେନି ଯେ ଏଇଟା ଆମ ପାଇଁ ଗଦି। ଏଇଟା ଏତେ ଅପରଚ୍ୟୁନିଟି ନୂଆ ଲୋକଙ୍କୁ ଦେଉଛନ୍ତି ଏବଂ କମ୍ପିଟେନ୍ସି ମଧ୍ୟ ବଢ଼ିବା ଦରକାର, ନୂଆ ଲୋକଙ୍କୁ ଦେବା ଦରକାର। ନହେଲେ ଏ ଧର ଲେଲିନ ଭାଇ କାଲି ସକାଳୁ ସେ ବିଧାୟକ ହେବେ, ମନ୍ତ୍ରୀ ହେବେ, it will grow. ମାନେ ୟଙ୍ଗ ଲୋକଙ୍କୁ ନେବା କଥା ଏବଂ ମହିଳା ସଶକ୍ତିକରଣ ମହିଳାମାନେ ନେବା କଥା। କିନ୍ତୁ ମୁଁ ଯେଉଁ ପଏଣ୍ଟ କହୁଥିଲି, 2022କି ଆସନ୍ତୁ। 2022ରେ ଜିଲ୍ଲା ପରିଷଦ ଏକ୍ସପାନ୍ସନ୍ ବେଳକୁ ଯେତେ ପଞ୍ଚାୟତରାଜ ଅର୍ଗାନାଇଜେସନରେ ଏତେ ବିଜେଡ଼ି ବଢ଼ିଗଲା, ଯେଉଁଟାକି ଅନପ୍ରେସିଡେଣ୍ଟେଡ଼, ଆଗରୁ ନଥିଲା। ତା ଦେହରେ OBC, ତା ଦେହରେ SC, ST, ତା ଦେହରେ ବହୁତ ସେଗମେଣ୍ଟ ଆପଣଙ୍କର ବଢ଼ିଲେ। ସେଠି ଯଦି ଆପଣ ଦେଖିବେ, ସେଠି ମଧ୍ୟ ଗୋଟେ ମଡ଼େଲ ଦେଖନ୍ତୁ, ଯେଉଁ ଆପଣଙ୍କର ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସ ମିନିଷ୍ଟ୍ରି ଛାଡ଼ିକିରି ଫୁଲ୍ ଟାଇମ୍ ଦେଲେ ସଂଗଠନରେ ଏବଂ ବହୁତ ଜଣେ ବହୁତ ତା ଫଳରେ ଆପଣ ଦେଖିଲେ ଅନ୍ୟ କିଛି ଟିମ୍ ବି ସେଥିରେ ରହିଲେ। ଆପଣ ଦେଖିଲେ ରେଜଲ୍ଟ ଦେଖନ୍ତୁ ଆସିଲା ସେ ଅନୁସାରେ। ତେଣୁ ବିଜେଡ଼ିର ଯେଉଁ କନଷ୍ଟାଣ୍ଟ ଗ୍ରୋଇଂ ପ୍ରୋସେସରେ ଜିଲ୍ଲା ସ୍ତରରେ, ରାଜ୍ୟ ସ୍ତରରେ ଏବଂ ଇଭିନ୍ ବି କନଷ୍ଟିଚୁଏନ୍ସି ସ୍ତରରେ ବହୁତ ଦରକାର ହେଉଛି ଲିଡରମାନେ, ଯେଉଁମାନେ ଫୁଲ୍ ଟାଇମ୍ କନେକ୍ଟେଡ଼ ହେଇକି ରହିବେ କର୍ମୀମାନଙ୍କ ସହିତ। କର୍ମୀମାନେ ସବୁ କର୍ମୀକି ଆପଣ ଦାୟିତ୍ୱ ଦେଉନାହାନ୍ତି। ବହୁତ ବିଜେଡ଼ିର କର୍ମୀ ଅଛନ୍ତି ଯେଉଁମାନେ କି କ୍ଷମତା ପାଇନାହାନ୍ତି, ବିନା କ୍ଷମତାରେ ସେମାନେ କାମ କରୁଛନ୍ତି। କାରଣ ତାଙ୍କର ମାନ୍ୟବର ନବୀନ ପଟ୍ଟନାୟକ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ବିଜେଡ଼ି ସଭାପତିଙ୍କ ପାଇଁ ତାଙ୍କର ଗୋଟେ ସ୍ନେହ ଅଛି, ଯେଉଁଟା ଆପଣ ଦେଖିଲେ ବିଜୁ ଜନତା ଦଳର ଅଫିସ ଶଙ୍ଖ ଭବନ ଦିନ ଶହ ଶହ ଲୋକ ଆସିକି ଜମା ହେଲେ। ସେ ଯେଉଁ ନବୀନ କ୍ରେଜ୍ଟା ରହୁଛି ଏବଂ ଲୋକଙ୍କର ଯେଉଁ ଟ୍ରଷ୍ଟ ରହୁଛି, ତାକୁ ଡେଲିଭର କରିବା ପାଇଁ ବହୁ ସଂଖ୍ୟକ ଅର୍ଗାନାଇଜର ଦରକାର, ଯେଉଁଟାକି ଦଳ ପ୍ରୋଭାଇଡ଼ କରୁଛି। ଏଠି ଯେଉଁମାନେ ଗଲେ ସେମାନେ ବି ଖୁସିରେ କହୁଛନ୍ତି ଆମେ ଯାଇକି ସଂଗଠନ ପାଇଁ କାମ କରିବୁ। ଯଦି ଆପଣ ଗଭର୍ଣ୍ଣମେଣ୍ଟକୁ ଦେଖିବେ, ଗଭର୍ଣ୍ଣମେଣ୍ଟରେ ମଧ୍ୟ ଆପଣ ଦେଖୁଛନ୍ତି ଯେଉଁମାନେ ମାନେ ମୋଟେ ଏକ୍ସପେକ୍ଟ କରିନଥିବେ ସେମାନେ ମନ୍ତ୍ରୀ ହେବେ ବୋଲି, ହଠାତ୍ ସେମାନେ ମନ୍ତ୍ରୀ ହେଇଯାଉଛନ୍ତି ଏବଂ ସେମାନେ ଅପରଚ୍ୟୁନିଟି ପାଉଛନ୍ତି, ସିରିୟସଲି ଗୋଟେ ଆକାଉଣ୍ଟେବୁଲ୍ ଗଭର୍ଣ୍ଣମେଣ୍ଟ ପ୍ରୋଭାଇଡ଼ କରୁଛନ୍ତି। ଆଗରୁ ଯଦି ଦେଖିବେ 2000 ଏଇ ଯେଉଁଟା ମୁଁ କହିଲି 50, 51, ଏଇଟା 52, ଏ ରିସଫଲଟା ଗୋଟେ ମାସ୍ ରେଜିଗ୍ନେସନ୍ଙ୍କ ରିସଫଲ ହେଉନି, ଅଳ୍ପ କିଛି ରିସଫଲ ହେଉଛି, ଅର୍ଗାନାଇଜେସନ୍ ପାଇଁ ସେମାନେ ଟାଇମ୍ ଦେଉଛନ୍ତି। କିନ୍ତୁ ଆପଣ ଯଦି ଏଇଟାରେ ଦେଖିବେ, ଏଇଟା ଆରଟା ହେଇଥିଲା ବ୍ରଜରାଜନଗର ବାଇ ଇଲେକ୍ସନ୍ ପରେ ସେ ମନ୍ତ୍ରିମଣ୍ଡଳ ଚେଞ୍ଜଟା ହେଇଥିଲା।
ଏଇଟା ଦେଖନ୍ତୁ, ଝାରସୁଗୁଡ଼ା ଉପନିର୍ବାଚନ ପରେ ସେ ମନ୍ତ୍ରିମଣ୍ଡଳ ଚେଞ୍ଜଟା ହେଉଛି। ତେଣୁ ମୋତେ ଲାଗୁନି ଗୋଟେ ଇଲେକ୍ସନ୍ ପାଇଁ ଗୋଟେ ହଠାତ୍ ମୁଖ୍ୟମନ୍ତ୍ରୀ ଏମିତି ଗୋଟେ ହଠାତ୍ ଚେଞ୍ଜ କରିଦେଉଛନ୍ତି। ଏମିତି ନ କଲେ ଗଭର୍ଣ୍ଣମେଣ୍ଟଟା ପରଫର୍ମ କରିପାରିବେନି 2024 ନିର୍ବାଚନରେ, ସେମିତି ମୋତେ ଲାଗୁନି କିଛି ମାନେ ରିଜନ୍ ଅଛି। କିନ୍ତୁ ଆପଣ ତ ମିନିଷ୍ଟ୍ରି
ଗଭର୍ଣ୍ଣମେଣ୍ଟ ଭଲ ପରଫର୍ମ କରିବା, ପୁଣି ସଂଗଠନ ମଧ୍ୟ ମଜବୁତ ହେବ।
ୟେସ୍, ଦୁଇଟା ଯାକ ପାଇଁ ବାଲାନ୍ସ ସେଇଟା ଲାଗି ମୋତେ ଲାଗୁଛି ବୋଧେ ଏଇ ରିଷ୍ଟ୍ରକ୍ଚରିଂଟା ସେ କରୁଛନ୍ତି।
ଏ ଦୁଇଟି କଥାକୁ ଏକାଠି ନେଇ ଚାଲିଛନ୍ତି।
ଏବଂ ସେଥିରେ ଏଇଟା ମଧ୍ୟ ଆଉ ଗୋଟେ ଫିଚର, ଏ ଯେଉଁ ମାନ୍ୟବର ରାଜ୍ୟପାଳ ରହୁଛନ୍ତି, ତାଙ୍କର ଟର୍ମ ସରିଯିବ ଏଇ ମେ ମାସ ଏଣ୍ଡରେ, so he will get an opportunity, ସେ ଗୋଟେ ଅପରଚ୍ୟୁନିଟି ପାଇବେ ଗୋଟେ ଓଥ୍ ଦେବା ପାଇଁ। ସୋ ଏଇଟା ଗୋଟେ ଫିଚର ହେଇପାରେ। କିନ୍ତୁ ମୋଟାମୋଟି ଭାବେ ଯେଉଁଟା ଦେଖିଲେ, ଆପଣ ଯେଉଁଟା ବି କହୁଛନ୍ତି, ଗୋଟେ ହେଲା ସଂଗଠନ, ଗୋଟେ ହେଲା ସରକାର, ଦୁଇଟା ଜାଗାର ପ୍ରାୟୋରିଟି ପାଇଁ ଯେଉଁ ଏକ୍ସପର୍ଟାଇଜ୍ ଦରକାର, କିଛି ଲୋକ ଆଉ ନୂଆ ଲୋକ କିଛି ଆସୁଛନ୍ତି ଏବଂ ପୁରୁଣା ଲୋକ ମଧ୍ୟ ସେପଟେ ଯାଇକି କିଛି କାମ କରୁଛନ୍ତି। ଏଇଟା ଥାଇପାରେ ଅବଜେକ୍ଟିଭ।
ଓକେ।